ଜୟଗୁରୁ ସମସ୍ତଙ୍କୁ। ଆଜିର ଆଲୋଚନାର ବିଷୟଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବୀ ସରସ୍ୱତୀ। ବିଷୟଟି ଉଦ୍ଧୃତ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବାଦେବୀ ପୁସ୍ତକରୁ। ସରସ୍ୱତୀ, ସରସ୍ୱତୀ ବିଦ୍ୟାର ଦେବତା, ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସେ। ଗାୟତ୍ରୀ ରହସ୍ୟୋପନିଷଦରେ ଅଛି, ସରସ୍ୱତ୍ୟାଃ ସର୍ବେ ବେଦା ଅଭବନ୍। ସରସ୍ୱତୀଙ୍କ ଠାରୁ ସୃଷ୍ଟି ହୋଇଛି ସମସ୍ତ ବେଦ। ଆହୁରି ବିଭିନ୍ନ ଜାଗାରେ ସରସ୍ୱତୀ ସମ୍ବନ୍ଧରେ ନାନା ଉକ୍ତି ରହିଛି। ତାଙ୍କର ଅନେକ ନାମ ବାକ୍, ବାକ୍ୟେଶ୍ୱରୀ, ଗିର୍, ଭାଷା, ଭାରତୀ, ବାଣୀ ପ୍ରଭୃତି। ସେ ଶୁକ୍ଳବର୍ଣ୍ଣା, ଶ୍ୱେତବସନା, କମଳବାସିନୀ, ହଂସ ବିହାରିଣୀ। ହସ୍ତରେ ତାଙ୍କର ବୀଣା, ଗଳାରେ ମୁକ୍ତାର ମାଳ, କୋଳରେ ପୁସ୍ତକ। ଏହି ରୂପରେ ଆମେ ମା ସରସ୍ୱତୀଙ୍କୁ ଦେଖିବାରେ ଅଭ୍ୟସ୍ତ। କିନ୍ତୁ ଏହି ରୂପର ତାତ୍ପର୍ଯ୍ୟ କ'ଣ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନିକଟରେ ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ଥରେ ସରସ୍ୱତୀ ପୂଜାର ପ୍ରାକ୍ କାଳରେ ଉଠିଲା ସରସ୍ୱତୀ ପ୍ରସଙ୍ଗ। ଦେବୀଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ହେଲା। ପ୍ରଥମେ ସେ ପଚାରିଲେ, ସରସ୍ୱତୀ ମାନେ କ'ଣ? ଅଭିଧାନ ଦେଖାଗଲା। ଅଭିଧାନରେ ଅଛି ସରସଯୁକ୍ତବତୀ, ସରସ ବା ସରହ ମାନେ ଜଳ। ତାହେଲେ ଯିଏ ଜଳବତୀ ସିଏ ସରସ୍ୱତୀ। ସେ ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ। ପ୍ରତିଟି ଅର୍ଥର ଧାତ୍ୱର୍ଥ ଜାଣିବାକୁ ସେ କହିଲେ। ତଦନୁଯାୟୀ ସରସ ଶବ୍ଦର ଧାତୁ ଦେଖାଗଲା। ସୃ ମାନେ ଗତି, ଚାଲିବା। ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ସରସ୍ୱତୀ ମାନେ ଗତିମତୀ, ଯିଏ ଗତିର ପ୍ରତୀକ। ଗତି ଛଡ଼ା ବି ସୃ ଧାତୁର ଅପର ଏକ ଅର୍ଥ ବିକଶିତ ହେବା। ତେଣୁ ସରସ୍ୱତୀ ଶବ୍ଦ ମଧ୍ୟରେ ବିକାଶର ଆକୁଳତା ବି ଅଛି। ସରସ୍ୱତୀଙ୍କର ଆଉ ଏକ ନାମ ବାଗ୍ଦେବୀ। ବାକ୍ ମାନେ ବାକ୍ୟ ବା ଶବ୍ଦ। ତାହା ଶୁଣି ଶ୍ରୀ ଶ୍ରୀ ଠାକୁର କହିଥିଲେ, ତାହେଲେ ସରସ୍ୱତୀ ଶବ୍ଦର ବି ଦେବତା। ସରସ୍ୱତୀ ପ୍ରତିମା ମଧ୍ୟରେ ସୃଜନ ପ୍ରଗତିକୁ ଲକ୍ଷ୍ୟ କରାଯାଏ। ସରସ୍ୱତୀ ଗତିର ପ୍ରତୀକ। ସୃଷ୍ଟିର ଆଦିରେ ବି ଅଛି ଋତ, ରୁ ଧାତୁ ଗତି। ଅନନ୍ତର ବୁକୁରେ ଆକର୍ଷଣ ବିକର୍ଷଣର ଗତି ମଧ୍ୟ ଦେଇ ସୃଷ୍ଟିର ପ୍ରଥମ ସଞ୍ଚାର। ସେତେବେଳ ଠାରୁ ହିଁ ସୃଷ୍ଟି ବିକଶିତ ହୋଇ ଉଠିଲା। ପୁଣି ଏହି ଗତି ମଧ୍ୟରେ ଅଛି ସ୍ପନ୍ଦନ। ସ୍ପନ୍ଦନ ହିଁ ବ୍ୟକ୍ତ ହୋଇ ଉଠିଛି ଶବ୍ଦରେ। ଅନନ୍ତ ବ୍ୟୋମରେ ଏହି ଶବ୍ଦ ବିଚ୍ଛୁରିତ ହୋଇପଡ଼ିଛି ନାନା ରୂପରେ। ତେଣୁ ଶ୍ରୀମଦ୍ ଭାଗବତରେ ଅଛି, ଆଦିରେ ପରମ ବ୍ରହ୍ମ ଶବ୍ଦ ରୂପୀ। ତାଙ୍କୁ ଉପଲବ୍ଧି କରିବାକୁ ହେଲେ ଶବ୍ଦର ଉପାସନା କରିବାକୁ ହୁଏ। ସରସ୍ୱତୀ ପୂଜା ସେଇ।